ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗିରିଧର ଏବଂ ହେମାନନ୍ଦଙ୍କର ପରିବାର ନିରାଶ ହୋଇଛନ୍ତି ଏବଂ ୟାରି ଭିତରେ ଦେଖିବା କି ସମସ୍ତଙ୍କର ନଜର ରହୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଏଥର ସ୍ୱାଭାବିକ ଠାରୁ ଅଧିକ ହେବ ମୌସୁମୀ ବର୍ଷା। ସାରା ଦେଶରେ ଏଥର ନର୍ମାଲ ମନସୁନ ରେନ୍ ନେଇ ଆକଳନ କରିଛି ଆଇଏମଡି। ହେଲେ ବାଦ ପଡ଼ିବ ଓଡ଼ିଶା। ରାଜ୍ୟରେ ସ୍ୱାଭାବିକ ଏବଂ କିଛି ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ପୂର୍ବ ଭାରତରେ କମ୍ ବର୍ଷା ନେଇ ଆକଳନ କରିଛି ଆଇଏମଡି। ତେବେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ମୁଣ୍ଡ ବିନ୍ଧା ପାଲଟିପାରେ।
ଦେଶରେ ବଢ଼ିବ, ରାଜ୍ୟରେ କମିବ। ଏଥର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା, ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ମୌସୁମୀ ବର୍ଷା କମ୍ ହେବା ନେଇ ଆକଳନ କରିଛି ଆଇଏମ୍ଡି। 2024ରେ ସାରା ଭାରତବର୍ଷରେ 106% ବର୍ଷା ହେବ। ଦେଶର 80% ଭାଗରେ, ଅର୍ଥାତ୍ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ। ହେଲେ ଉତ୍ତର ପୂର୍ବ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷା ରହିବ। ସେଭଳି ପୂର୍ବ ଭାରତରେ ମଧ୍ୟ ସ୍ୱାଭାବିକଠାରୁ କମ୍ ହେବ ମୌସୁମୀ ବର୍ଷା। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗରେ ବର୍ଷା କମିବ।
जो सीजनल मानसून रेनफॉल 2024 1 जून से 30 सितंबर के दौरान पूरे भारतवर्ष के एवरेज को कंसिडर किया जाए तो वो 106% ऑफ लॉन्ग पीरियड एवरेज होने का संभावना है और ये मॉडल का जो एरर है वो ±5% है, यानी 106% ±5% of long period average इस साल जून से सितंबर के बीच में बारिश होने का संभावना है पूरे देश के लिए।
ଆଇଏମ୍ଡି କହିଛି, ସାରା ଦେଶରେ ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ 106% ବର୍ଷା ରହିବ, ଯାହା ସ୍ୱାଭାବିକଠାରୁ ଅଧିକ। ବର୍ତ୍ତମାନ ଏଲ୍ ନିନୋ ଦୁର୍ବଳ ହେଉଛି। ମୌସୁମୀ ଆରମ୍ଭରୁ ଏହା ନ୍ୟୁଟ୍ରାଲ ରହିବ। ପରବର୍ତ୍ତୀ ସମୟରେ ଲା ନିନା ସକ୍ରିୟ ହେବ। ଲା ନିନା ସମୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥାଏ। ଏପରିକି ସମୟ ସମୟ ଅତି ପ୍ରବଳ ବର୍ଷା ହୋଇଥାଏ। 1974 ଓ 2000 ମସିହାକୁ ବାଦ ଦେଲେ ସବୁ ବର୍ଷ ଅଧିକ ବର୍ଷା ରେକର୍ଡ ହୋଇଛି। ସେଭଳି 1951 2023 ମଧ୍ୟରେ 9 ଥର ଏଲ୍ ନିନୋ ରହିବା ସମୟରେ ଲା ନିନା ପ୍ରବେଶ କରିଛି। ଏଭଳି ସ୍ଥିତିରେ 2 ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି, 5 ବର୍ଷ ଅତି ପ୍ରବଳ ବର୍ଷା ଓ 2 ବର୍ଷ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
और इस नॉर्मल के हिसाब से 1 जून से 30 सितंबर के बीच में टोटल रेनफॉल पूरे कंट्री का एवरेज होता है 87 सेंटीमीटर। सो आज के पूर्वानुमान यही है कि 87 सेंटीमीटर की 106% ±5% बारिश होने का संभावना है।
ନଜର ପକାନ୍ତୁ ବିଗତ ବର୍ଷମାନଙ୍କରେ ରାଜ୍ୟରେ ହୋଇଥିବା ବର୍ଷାର ପରିମାଣ ଉପରେ। 2023ରେ 1115.4 ମିଲିମିଟର, ଯାହା ସ୍ୱାଭାବିକଠାରୁ 3% କମ୍ ବର୍ଷା ହୋଇଥିଲା। 2022ରେ 1196.8 ମିଲିମିଟର, ଅର୍ଥାତ୍ 4% ଅଧିକ। 2021ରେ 1046 ମିଲିମିଟର, ଅର୍ଥାତ୍ 9% କମ୍ ବର୍ଷା। 2020ରେ 1140.9 ମିଲିମିଟର, ଅର୍ଥାତ୍ 1% କମ୍ ଏବଂ 2019ରେ 1232.5 ମିଲିମିଟର, ଅର୍ଥାତ୍ 7% ଅଧିକ ବର୍ଷା ହୋଇଥିଲା। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟରେ ଗତ 5 ବର୍ଷରେ ସ୍ୱାଭାବିକ ବର୍ଷା ହୋଇଛି। ଜୁନ୍ରୁ ସେପ୍ଟେମ୍ବର ସକ୍ରିୟ ରହିଥାଏ ମୌସୁମୀ। ବିଶେଷ କରି ଜୁଲାଇ ଓ ଅଗଷ୍ଟରେ ଯଦି ସ୍ୱାଭାବିକ ବର୍ଷା ହୁଏ, ତେବେ ଧାନ ଚାଷ ବିଶେଷ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ମେ ମାସର ଆକଳନ ପରେ ସ୍ପଷ୍ଟ ହେବ ମୌସୁମୀ କେବେ ଆସିବ ଓ ସାରା ଭାରତରେ କେଉଁ ମାସରେ କେତେ ବର୍ଷା ହେବ। ଏହାପରେ ଜଣାପଡ଼ିବ ରାଜ୍ୟରେ ନିଅଣ୍ଟିଆ ବର୍ଷା କେତେ ପ୍ରଭାବିତ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।